ଶ୍ରୀମନ୍ଦିରରେ ବାଜୁନି ଘଣ୍ଟ, ନାହିଁ ସେ କୋଳାହଳ। ଦିବ୍ୟସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଦିଆଯାଉଛି ପଣା, ଫଳମୂଳ ଓ ପଥି। ଅଣସର ଘରେ ଚାଲିଛି ଗୁପ୍ତ ସେବା। ଦଇତାପତିମାନେ ଏକ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କ ଗୁପ୍ତ ଉପଚାରରେ ଲାଗିଛନ୍ତି। ଅଣସରର ତୃତୀୟ ଦିନରେ ଆଜି ଓଦାବସ୍ତ୍ର ଫିଟା ନୀତି କରାଯିବାକୁ ଥିବାବେଳେ ଆସନ୍ତାକାଲି ହେବ ଶ୍ରୀଅଙ୍ଗ ଫିଟା ନୀତି। ମହାପ୍ରଭୁଙ୍କୁ ଶୁକ୍ଳ ବସ୍ତ୍ର ଓ ଶୁକ୍ଳ ରଙ୍ଗର ଫୁଲ ଲାଗି କରାଯାଉଛି। ଏଥିସହିତ ଦୁଇ ବେଳା ପଣା ଭୋଗ ଓ ଚକଟା ଭୋଗ ଅର୍ପଣ କରାଯିବାର ବିଧି ରହିଛି।
ଆଜି ଅଣବସରର ତୃତୀୟ ଦିନ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଓଦା ବସ୍ତ୍ର ଫିଟିବ। ଆଜି ପଟିଦିଅଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଏବଂ ଅଣସର ଦ୍ୱାର ଫିଟିବ ଆଉ ସମସ୍ତ ଦଇତାପତି ଭାଇମାନେ ମହାପ୍ରଭୁଙ୍କର ସେଇ ମହାପ୍ରଭୁ ଯେଉଁ ଓଦା ବସ୍ତ୍ର, ମହାପ୍ରଭୁ ଯେଉଁ 108 ଗରାରେ ସ୍ନାନ କରିଥିଲେ, ସେଇ ଓଦା ବସ୍ତ୍ରକୁ ଆଜି ଫିଟିଆଯିବ। ଓଦା ବସ୍ତ୍ର ଫିଟେଇ ସାରିଲା ପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ଏବଂ ଅନ୍ୟାନ୍ୟ ନୀତିକାର୍ଯ୍ୟ ସମ୍ପନ୍ନ କରାଯିବ।
15 ଦିନର ଅନବସରରେ ଶ୍ରୀଜୀଉ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ଓ ସେବା ଶୁଶ୍ରୂଷା ପାଉଛନ୍ତି। ସେପଟେ ଅଣସର ତାଟିରେ ମହାପ୍ରତିନିଧି ଭାବରେ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ବଦଳରେ ପୂଜା ପାଉଛନ୍ତି ପଟିଦିଅଁ। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ସ୍ଥାନରେ ଦେବୀ ଭୁବନେଶ୍ୱରୀ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ପୂଜା ପାଉଛନ୍ତି।
ଅନ୍ଧକାର ଭିତରେ ମହାପ୍ରଭୁ ଘୋର ଜ୍ୱରରେ ଶରୀର କମ୍ପମାନ ହେଉଛି। ମହାପ୍ରଭୁ ସେଇ ଜ୍ୱରରେ ଶୋଇଛନ୍ତି, ଦଇତାପତି ସେବକମାନେ ସେବା କରୁଛନ୍ତି। ଏହା ହିଁ ଅନବସର ଦ୍ୱିତୀୟ ଦିବସ। ଅନବସର ସମୟରେ ମହାପ୍ରଭୁଙ୍କୁ ବଡ଼ ପାଟିରେ ପାଠ କରିବା, ଗୀତ ବୋଲିବା, ଗୀତ ଗୋବିନ୍ଦ ଗାନ କରିବା, ଭାଗବତ ପାଠ କରିବା ନିଷେଧ କରାହେଇଛି। ପ୍ରଭୁଙ୍କୁ ଆପଣମାନେ ତକଲିଫ ଦିଅନ୍ତୁ ନାହିଁ। ପ୍ରଭୁ ଆନନ୍ଦରେ ଶୁଅନ୍ତୁ ଏବଂ ତାଙ୍କ ଶରୀର ଆରୋଗ୍ୟ ହେଉ।
बहुत दूर से आए थे दर्शन के लिए, लेकिन प्रभु का दर्शन नहीं होने की वजह से थोड़ा मन दुखी लगा, लेकिन फिर भी शांति है कि प्रभु का गर्भगृह तो प्रवेश कर लिए, यही शांति है। मुझे दुख है क्योंकि रोना आ रहा था, अंदर आके थोड़ा रोना आ रहा था कि इतना दूर से आने के बाद भी प्रभु का दर्शन नहीं हो तो मन में तो दुखी होता ही है।
ସେପଟେ ଶ୍ରୀଜଗନ୍ନାଥଙ୍କ ମାନବୀୟ ଅବତାର ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।